କେବଳ ଜିନିୟସ୍ ମାନେ ହିଁ ଏ କ୍ୱେଶ୍ଚନ୍ ଆନ୍ସର୍ ସମାଧାନ କରିପାରିବେ। କ୍ୱେଶ୍ଚନ୍ ଅଛି ଏ ପ୍ଲସ୍ ବି 2, ଏ ବି ଅଛି 1 ଅଛି, a five plus b five କେତେ? ଦେଖ କେମିତି ନିର୍ଣ୍ଣୟ କରିବା ଆମେ। ପ୍ରଥମେ ଆମେ କ'ଣ କରିବା ନା a square plus b square ମୂଲ୍ୟ ବାହାର କରିବା। ଏ ପ୍ଲସ୍ ବିର ବର୍ଗ minus two a b, a plus b କେତେ? 2, 2ର ବର୍ଗ ମାଇନସ୍ ଟୁ ଇଣ୍ଟୁ ୱାନ୍, 4 ମାଇନସ୍ 2 କେତେ ହେଲା? 2। ତାପରେ କ'ଣ କରିବା? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ମୂଲ୍ୟ ନିର୍ଣ୍ଣୟ କରିବା। A plus b whole cube minus three a b whole into a plus b। ତାହେଲେ ଏ ପ୍ଲସ୍ ବିର ମୂଲ୍ୟ କେତେ ଅଛି? 2, 2ର cube minus two, sorry, minus three into one into କେତେ ଆସିବ? ଏ ପ୍ଲସ୍ ବି କେତେ ଆସିବ? 2। ତାହେଲେ ଇଏ ହେଉଛି 8 ମାଇନସ୍ 3 ଦୁଲେ 6, ଆର ମୂଲ୍ୟ କେତେ ହେଲା? 2। ବର୍ତ୍ତମାନ ଆମେ କ'ଣ କରିବା ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରରେ a cube plus b cube ଗୁଣିବା। ଗୁଣିଲେ କ'ଣ ହେବ? ଗୁଣଫଳ ଦେଖ, ଏ ସ୍କୋୟାର ଏ କ୍ୟୁବ୍ ଗୁଣିଲେ କେତେ ହେଲା? A five plus a square b cube ଗୁଣିଲେ କେତେ ହେବ? A square b cube। B square a cube ଗୁଣିଲେ କେତେ ହେବ? B square a cube। B square b cube ଗୁଣିଲେ କେତେ ହେବ? ବି ଫାଇଭ୍। ତାହେଲେ ଆମେ a five plus b five ପାଇଲେ। ବର୍ତ୍ତମାନ ଏଇ ଦୁଇଟାଙ୍କର ରାଶିକୁ ଆମେ ଲେଫ୍ଟକୁ ନେଇ ଆସିବା। ତାହେଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ମୂଲ୍ୟ କେତେ ବାହାରିଛି? A square plus b square ମୂଲ୍ୟ ବାହାରିଛି ଆମର 2। ତାହେଲେ ଏଠି କେତେ ପକାଇବା? 2 ଗୁଣନ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ମୂଲ୍ୟ କେତେ ବାହାରିଛି? ବାହାରିଛି କେତେ ଆମର? 2। ତାହେଲେ ଆର ମୂଲ୍ୟ ବି ଏଠି ଆମେ କେତେ ପକାଇବା? 2। ମାଇନସ୍ ଏଠି a square b cube plus b square a cube, ଉଭୟରୁ ଆମେ ଯଦି a square b square common ଆଣିବା କେତେ ରହିବ? ବି ପ୍ଲସ୍ ଏ ବା ଏ ପ୍ଲସ୍ ବି। ରାଇଟ୍ରେ କେତେ ରହିଲା? A five plus b five। ଦେଖ ଇଏ ହେଉଛି 4 ମାଇନସ୍ ଇଏ ଯେଉଁ ଏ ସ୍କୋୟାର ବି ସ୍କୋୟାର, ଅର୍ଥାৎ ଏ ବିର ସ୍କୋୟାର, ଏ ବି ହେଲା ୱାନ୍, ୱାନ୍ର ସ୍କୋୟାର ହେଲା one into a plus b ହେଲା ଟୁ ଇକ୍ୱାଲ୍ କେତେ ହେଲା? A five plus b five। ତାହେଲେ ଇଏ ହେଉଛି 4 ମାଇନସ୍ 2, ତାହେଲେ 4 minus 2 equal to a five plus b five। ତାହେଲେ 4 2 ହେଲା କେତେ? 2। 2 ହେଉଛି ଏ ଫାଇଭ୍ ପ୍ଲସ୍ ବି ଫାଇଭ୍ର ମୂଲ୍ୟ। ତେବେ ଏ ପ୍ଲସ୍ ବି 2 ଏବଂ ଏ ବି 1 ହେଲେ ଏ ଫାଇଭ୍ ପ୍ଲସ୍ ବି ଫାଇଭ୍ର ମୂଲ୍ୟ କେତେ ବାହାରୁଛି?